ବ୍ଲକରେ ଜେଣ୍ଡର ଆଣ୍ଡ ଓମେନ୍ ଏମ୍ପାୱାରମେଣ୍ଟ ତାଲିମ ପ୍ରୋଗ୍ରାମ ଅନୁଷ୍ଠିତ ହୋଇଛି। ଏହି ଏକ ଦିବସୀୟ ତାଲିମ କାର୍ଯ୍ୟକ୍ରମରେ ସିଡିପିଓ କହିଲେ।
ଆଜିର ପ୍ରୋଗ୍ରାମ ହେଲା ଆମର ଅନଲି ଲେଡିସ୍ ମାନଙ୍କୁ ନେଇକି କରାହେଉଛି, ଯୋଉଟାକି ଓମେନ୍ ଏମ୍ପାୱାରମେଣ୍ଟ। ସେଇଠି ଆମେ କେବଳ ଓମେନ୍ ଏମ୍ପାୱାରମେଣ୍ଟ ମାନଙ୍କୁ ଆମେ ଡାକିଛୁ, ଓମେନ୍ ମାନଙ୍କୁ ଡାକିଛୁ ଆମେ। ଆଉ ସେଇଠି ଆମର ଯେପରି ଓମେନ୍ ମାନଙ୍କର ଦକ୍ଷତା ବୃଦ୍ଧି ଉପରେ, ତାଙ୍କର ଆତ୍ମନିର୍ଭରଶୀଳ ଉପରେ ତଥା ତାଙ୍କର ଯୋଉ ଜେଣ୍ଡର ଆମର ଅଛି, ଲିଙ୍ଗଗତ ସମାନତା ଉପରେ, ସେଇଟା ଆମେ ମା ମାନଙ୍କୁ ବୁଝେଇ ଦଉଛୁ ଯେ ଆମର ଉଭୟ ପୁରୁଷ ଏବଂ ମହିଳା ସମାନ। ଆଉ ସମାଜ କ୍ଷେତ୍ରରେ, ପରିବାର କ୍ଷେତ୍ରରେ, ଦେଶ ଭିତରେ ଯେପରି ଆମେ ସମତଳ ହେଇକି ଯିବା ଏବଂ ସେଇ ଜିନିଷଟାକୁ ଆମେ ଉଦାହରଣ ସ୍ୱରୂପ ପୁଅ ଝିଅମାନଙ୍କୁ ଏକତ୍ର ସ୍ତରରେ ନେବା ଏବଂ ଆମ ଦେଶକୁ ଆଗେଇ ଯିବା ନିର୍ଭୀକ ଭାବରେ। ଆମର ଯୋଉ ଦଳିତ ମା ମାନେ ରହିଯାଉଛନ୍ତି, ନିର୍ଭୀକ ମା ମାନେ ରହିଯାଉଛନ୍ତି, ସେମାନେ ସେଇଥିରୁ ଆଗୁଆ ଆଗୁଆ ଯିବେ ଏବଂ ଏଇଠୁ ଯୋଉ ଟ୍ରେନିଂ ପାଇଲେ ସେମାନେ କେବେ କୋଉ ମାଧ୍ୟମରେ ସେମାନେ ତାଙ୍କର ଆତ୍ମନିର୍ଭରଶୀଳତା, ତାଙ୍କର ଦକ୍ଷତାକୁ ବୃଦ୍ଧି କରିପାରିବେ, ସଶକ୍ତିକରଣ କରିପାରିବେ। ମହିଳା ସଶକ୍ତିକରଣ ଉପରେ ସେମାନେ ଆହୁରି ଅଧିକ ଅଧିକ ଜ୍ଞାନ ଆହରଣ କରିବା ପାଇଁ ଆମେ ସେମାନଙ୍କୁ ତାଲିମ ଦେଉଛୁ, ଯୋଉଟାକି ଆଗାମୀ ଦିନମାନଙ୍କର ଆମର ପଞ୍ଚାୟତ ସ୍ତରରେ, ଗ୍ରାମ ସ୍ତରରେ ଆଉ ସେଟା ସଚେତନାମୂଳକ ହେବ ଏବଂ ଗାଁଟି ଏକ ମାନେ ସମଲିଙ୍ଗ ଆମର ଯୋଉଟା ରହୁଅଛି, ସମାନତାର ଅନୁରୋଧ କରିବେ। ପୁରୁଷ ଏବଂ ମହିଳା ଉଭୟ ଯେପରି ଗୋଟେ ସ୍ତରରେ ରହି ଆମର କାର୍ଯ୍ୟକ୍ରମରେ ଭାଗ ନେଇପାରିବେ ଏବଂ ଉଭୟ ସେମାନେ ଯେପରି ସବୁ କାମରେ, ଯେପରି ଆମର ଶିକ୍ଷା ହଉ, ଇକୋନୋମିକ ହଉ, ସୋସିଆଲ ହଉ, ସେଟା ଯେପରି ଡେଭଲପ ହେଇପାରିବ, ସେଇଟା ଆମର ଆଜିର ମୁଖ୍ୟ ଟ୍ରେନିଂର କାର୍ଯ୍ୟ। ଦେଖନ୍ତୁ, ଆଗରୁ ଆମର ପୁରାତନ ଯୁଗରେ ନାରୀମାନେ ଏତେ ସ୍ୱାବଲମ୍ବୀ ହେଇନଥିଲେ, କିନ୍ତୁ ଯୋଉଟାକି ଏବେ ଆମର ପ୍ରୋସେସ ଚାଲିଲା, ନାରୀମାନଙ୍କୁ ଅଗ୍ରସର ଦିଆଗଲା, ଯାହାଫଳରେ ଆଜି ଆମେ ସେଇ ଦିନଟା ଦେଖୁଛୁ ଯେ ନାରୀମାନେ କେତେ ପ୍ରକାର ଆଗୁଆ ଆସୁଛନ୍ତି ଆଉ କୋଉ ସମ୍ମୁଖରେ ପହଞ୍ଚୁଛନ୍ତି। ଆଉ ସେଇମାନଙ୍କ ଭିତରେ ଆତ୍ମବିଶ୍ୱାସ ବଢାଇବା ପାଇଁ, ସେମାନଙ୍କୁ ଆତ୍ମନିର୍ଭର କରିବା ପାଇଁ ଆମର ଏଇଟା ତାଲିମ ଦିଆହେଉଛି, ଯାହାଫଳରେ ନିଶ୍ଚୟ ଆମର ମୁଁ ଭାବୁଛି ଆମର କିଛି ଅଧିକ ଆସିପାରିବ ଆଶା ଯେ ଆଗକୁ ଆମେ ଦେଖିପାରିବା, ତାର ରେଜଲ୍ଟ ଦେଖିପାରିବା ଯେ ତାଙ୍କର କେମିତି ଆତ୍ମନିର୍ଭରଶୀଳ ହେଇଛି, ସେମାନେ ସବୁ କାର୍ଯ୍ୟରେ ଯୋଗଦାନ କରୁଛନ୍ତି, ଆର୍ଥିକ ହଉ, ସାମାଜିକ ହଉ, ସୋସିଆଲ ଉପରେ, ଆଉ ତାଙ୍କ ପିଲାମାନଙ୍କ ଉପରେ ବି ସମାନତାକୁ ଆଣିବାକୁ ସେମାନେ ନିଶ୍ଚୟ ଆମେ ଦେଖିବା।
କନ୍ଧମାଳରୁ ସୂର୍ଯ୍ୟନାରାୟଣ ନାୟକଙ୍କ ସହ ବିରୂପାକ୍ଷ ନାୟକ, ଟିକେ ନ୍ୟୁଜ୍ ମିଡିଆ।